ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଶାସକ ଦଳ ସପକ୍ଷରେ ଗଲେ ଗାଁ ଲୋକେ, କ'ଣ ରହିବ ସହରବାସୀଙ୍କ ମତ? ଗାଁରୁ ଆସିଛି ଏକପାଖିଆ ଜନମତ। ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ସମର୍ଥନ ଓଜାଡ଼ି ଦେଇଛନ୍ତି ଗାଁ ଭୋଟର। ଏହା ଭିତରେ ଆରମ୍ଭ ହୋଇଛି ସହରାଞ୍ଚଳ ପାଇଁ ନିର୍ବାଚନ ପ୍ରକ୍ରିୟା। ତେବେ ଗାଁରୁ ଆସିଥିବା ଜନମତ ସହରାଞ୍ଚଳ ଭୋଟରଙ୍କ ଉପରେ କିଭଳି ପ୍ରଭାବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 30ଟି ଯାକ ଜିଲ୍ଲା ପରିଷଦ ପୋଛି ନେଇଛି ବିଜେଡି। ବିରୋଧୀ ଦଳକୁ ବହୁ ପଛକୁ ଠେଲି ଦେଇଛି ଶାସକ ଦଳ। ପଞ୍ଚାୟତ ନିର୍ବାଚନର ଏକପାଖିଆ ଜନାଦେଶର ପ୍ରଭାବ ସହରାଞ୍ଚଳ ନିର୍ବାଚନ ଉପରେ କେମିତି ପଡ଼ିବ, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ପଞ୍ଚାୟତ ନିର୍ବାଚନର ଫଳାଫଳ ପୌର ନିର୍ବାଚନ ଉପରେ ପଡ଼ିବ ବୋଲି ଶାସକ ଦଳର ନେତା ଆଶା ରଖିଥିବା ବେଳେ ବିଜେପି ଏହାକୁ ଖଣ୍ଡନ କରିଛି। ପୌର ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବ, ପଞ୍ଚାୟତ ପରାଜୟର ପ୍ରତିଶୋଧ ନେବ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ। ପଞ୍ଚାୟତ ନିର୍ବାଚନରେ 18 ଜିଲ୍ଲାରେ କଂଗ୍ରେସ ଖାତା ଖୋଲି ପାରିନଥିବା ବେଳେ ପୌର ନିର୍ବାଚନରେ ଦଳ କିପରି ପ୍ରଦର୍ଶନ କରିବ, ଏହାକୁ ନେଇ ନେତାଙ୍କ ଚିନ୍ତା ବଢ଼ିଯାଇଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦଳ ଟଙ୍କା ଖର୍ଚ୍ଚ ନ କଲେ ପଞ୍ଚାୟତ ଫଳାଫଳର ପୁନରାବୃତ୍ତି ହେବ। 2024 ନିର୍ବାଚନ ପୂର୍ବରୁ ପଞ୍ଚାୟତ ଓ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ପଞ୍ଚାୟତ ନିର୍ବାଚନରେ ବିଜେଡି ଐତିହାସିକ ସଫଳତା ପାଇଥିବା ବେଳେ ପୌର ନିର୍ବାଚନ କାହା ସପକ୍ଷରେ ଯିବ, ଏହାକୁ ନେଇ ଆକଳନ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରୁ ଧରାପଡ଼ିଲା 32 କେଜିରୁ ଅଧିକ ସୁନା ଅଳଙ୍କାର। ମୁମ୍ବାଇରୁ ଭୁବନେଶ୍ୱର ଅଣାଯାଉଥିଲା 16 କୋଟି ଟଙ୍କାର ସୁନା ଗହଣା। ଆଖି ଖୋସି ହୋଇଗଲା ଭଳି ସୁନା ଗହଣା। ସୁଟକେସ୍ ଭିତରେ ଥାକ ଥାକ କରି ସଜେଇ ହୋଇ ରଖାଯାଇଛି ସୁନା ଅଳଙ୍କାର। ବିନା ଜିଏସ୍ଟି ବିଲ୍ରେ ବିପୁଳ ପରିମାଣର ସୁନା ଚାଲାଣ ବେଳେ ଜିଆର୍ପି ପୋଲିସ ହାତରେ ଧରାପଡ଼ିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଚାରୋଟି ସୁନା ଅଳଙ୍କାର ଭର୍ତ୍ତି ସୁଟକେସ୍ ଜବତ କରିଛି ଜିଆର୍ପି ପୋଲିସ। ପ୍ରତି ବ୍ୟାଗରେ 8 କେଜି ସୁନା ଅଳଙ୍କାର ପ୍ୟାକ୍ ହୋଇଥିଲା। ଏପରି ମୋଟ ଚାରୋଟି ସୁଟକେସ୍ରେ 32 କିଲୋଗ୍ରାମରୁ ଅଧିକ ଓଜନର ଗହଣା ଜବତ ହୋଇଛି। ଏହି ଘଟଣାରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିଲେ ଚାରିଜଣ ଅଭିଯୁକ୍ତ। ତେବେ ଭୁବନେଶ୍ୱରରେ ଓହ୍ଲାଇ ଷ୍ଟେସନରୁ ବାହାରିବା ସମୟରେ ପୋଲିସ ଯାଞ୍ଚ ବେଳେ ଧରାପଡ଼ିଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଉଗ୍ର ହେବାରେ ଲାଗିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ନେଇ ଚେତାବନୀ ଦେଲା ରୁଷିଆ। ୟୁକ୍ରେନ୍ ବିରୋଧରେ ନିଜ ଆକ୍ରମଣ ଆହୁରି ଜୋରଦାର କରିବାରେ ଲାଗିଛି ରୁଷିଆ। ତୁହାକୁ ତୁହା ବୋମାମାଡ଼ ଓ ମିସାଇଲ୍ ଆଟାକରେ ଛିନଭିନ ହୋଇଯାଉଛି ୟୁକ୍ରେନ୍। ଗୋଟେ ପଟେ ରାଜଧାନୀ କିଭ୍କୁ ରୁଷ ସାମରିକ ବାହିନୀର ବିରାଟ ପଟୁଆର ମାଡ଼ି ବସିଥିବା ବେଳେ ସେପଟେ ଅନ୍ୟ ପ୍ରମୁଖ ସହରରେ ବି ରୁଷ ସେନାର ଆତଙ୍କ ଜାରି ରହିଛି। ଖାର୍କିଭ୍ ପରେ ଖାରସନରେ ବି ମିସାଇଲ୍ ଆକ୍ରମଣ କରିଛି ରୁଷିଆ। ଗୋଟେ ପଟେ ୟୁକ୍ରେନ୍କୁ ୟୁରୋପୀୟ ସଂଘରେ ସାମିଲ କରିବାକୁ ପ୍ରୟାସ ଜାରି ରହିଛି, ସେପଟେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଚେତାଇ ଦେଇଛି ରୁଷିଆ। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନରେ ଭୟଙ୍କର ଯୁଦ୍ଧ ଭିତରେ ପାକିସ୍ତାନଙ୍କ ଭରସା ପାଲଟିଲା ଭାରତ। ଜୀବନ ବଞ୍ଚାଇବାକୁ ଧରିଲେ ତ୍ରିରଙ୍ଗା। ୟୁକ୍ରେନ୍ ରୁଷ ଲଢ଼େଇରେ ଫସିଛନ୍ତି ଅନେକ ଭାରତୀୟ। ଏବେ ସେମାନଙ୍କୁ ୟୁକ୍ରେନ୍ ସୀମାରୁ ଉଦ୍ଧାର କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏପଟେ ୟୁକ୍ରେନ୍ରେ ଭାରତ ସହ ଅନ୍ୟ ଦେଶରେ ଛାତ୍ରଛାତ୍ରୀଙ୍କ ସାହାରା ପାଲଟିଛି ତିରଙ୍ଗା ପତାକା। ତିରଙ୍ଗା କେବଳ ସେମାନଙ୍କୁ ସୁରକ୍ଷା ଦେଉନି, ବରଂ ୟୁକ୍ରେନ୍ ସୀମା ପାର କରିବାରେ ମଧ୍ୟ ସହାୟକ ହେଉଛି। ଏପରିକି ଭାରତୀୟଙ୍କ ସମେତ ପାକିସ୍ତାନ ଓ ତୁର୍କୀର ଛାତ୍ରଛାତ୍ରୀ ମଧ୍ୟ ତିରଙ୍ଗା ପତାକାର ସାହାରା ନେଇଛନ୍ତି। ସେପଟେ ଅପରେସନ ଗଙ୍ଗାରେ ଦେଶକୁ ଫେରିଛନ୍ତି ଯୁଦ୍ଧଭୂମି ୟୁକ୍ରେନ୍ରେ ଫସିଥିବା ଭାରତୀୟ। ୟୁକ୍ରେନ୍ ରୁଷ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ରୁଷ ସେନାର ଆକ୍ରମଣରେ ୟୁକ୍ରେନ୍ ଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ପହଞ୍ଚିଲାଣି। ଏହାରି ମଧ୍ୟରେ ସବୁଠାରୁ ଚିନ୍ତାର କାରଣ ହେଉଛି ସେଠାରେ ଫସି ରହିଥିବା ବିଦେଶୀ ଛାତ୍ରଛାତ୍ରୀ। ଏବେ ୟୁକ୍ରେନ୍ରେ ଭାରତ ସହ ଅନ୍ୟ ଦେଶର ଛାତ୍ରଛାତ୍ରୀଙ୍କ ସାହାରା ପାଲଟିଛି ତିରଙ୍ଗା ପତାକା। ତିରଙ୍ଗା କେବଳ ସେମାନଙ୍କୁ ସୁରକ୍ଷା ଦେଉନି, ବରଂ ୟୁକ୍ରେନ୍ ସୀମା ପାର କରିବାରେ ସାହାଯ୍ୟ ମଧ୍ୟ କରୁଛି। ୟୁକ୍ରେନ୍ରୁ ଫେରୁଥିବା ଭାରତୀୟ ଛାତ୍ରଛାତ୍ରୀ ଏମିତି ବଖାଣିଛନ୍ତି ନିଜ ଅନୁଭୂତି। ସେମାନେ କହିଛନ୍ତି, ଜୀବନ ବଞ୍ଚାଇବା ପାଇଁ ପାକିସ୍ତାନ ଓ ତୁର୍କୀର ଛାତ୍ରଛାତ୍ରୀ ମଧ୍ୟ ତିରଙ୍ଗା ପତାକାର ସାହାରା ନେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ସି ବ୍ୟାଙ୍କ ସ୍କାମରେ ଫସିଲେ ବିଜେପି ନେତା ବିରାଟ ସୋମେୟା ଓ ତାଙ୍କ ପୁଅ। ଆଗୁଆ ବେଲ୍ ଆବେଦନ ହେଲା ଖାରଜ। ଜେଲ୍ ଯିବେ ବାପ ପୁଅ। ମହାରାଷ୍ଟ୍ର ବିଜେପି ନେତା ଓ ତାଙ୍କ ପୁଅ ନୀଲ ସୋମିୟାଙ୍କୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ମୁମ୍ବାଇ ପିଏମସି ବ୍ୟାଙ୍କ ସ୍କାମରେ ବିଜେପି ନେତା କିରଟ ସୋମିୟାଙ୍କ ପୁଅ ନୀଲ ସୋମିୟା ସମ୍ପୃକ୍ତି ଥିବା ନେଇ ମଧ୍ୟ କହିଛନ୍ତି ସଞ୍ଜୟ ରାଉତ। ସେହିପରି କେନ୍ଦ୍ର ଏଜେନ୍ସିର କିଛି ଅଧିକାରୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଜେଲ୍ ଭିତରେ ପୁରାଯିବ ବୋଲି ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି। ସେପଟେ ଗିରଫ ହେବା ଭୟରେ ଆଗୁଆ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ ନୀଲ ସୋମିୟା, ଯାହାକୁ କୋର୍ଟ ଖାରଜ କରିଛନ୍ତି। ଘଟଣାକୁ ମହାରାଷ୍ଟ୍ର ରାଜନୀତି ତେଜିବାରେ ଲାଗିଛି। ଦେଖିବା ପ୍ରତି ଖବର, ମନ ଜିତି ପାରିଲେନି ମଡେଲ। ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜିତ ହେଲେ ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ। ବଲାଙ୍ଗୀରର ପ୍ରିୟଙ୍କା ନନ୍ଦ ର୍ୟାମ୍ପରେ ଜଲୱା ଦେଖାଉଥିଲେ। କ୍ୟାଟୱାକ୍ କରି ଫ୍ଲିପକାର୍ଟ, ଆମାଜନ, ନାଇକା ଭଳି ଦାମୀ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ସାଜିଥିଲେ। ହେଲେ ପଞ୍ଚାୟତ ନିର୍ବାଚନରେ ଗାଁ ଲୋକଙ୍କ ହୃଦୟ ଜିତି ପାରିନାହାନ୍ତି ପ୍ରିୟଙ୍କା। ବଲାଙ୍ଗୀର ଚୁଡାପାଲି ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ପରାଜୟ ହୋଇଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା ଭୋପାଳରେ ରହି ପାଠ ପଢ଼ିବା ସହ ମଡେଲିଂ ଜଗତରେ ପ୍ରବେଶ କରିଥିଲେ। ହେଲେ ମଝିରେ ମଝିରେ ଗାଁକୁ ଆସିବା ସମୟରେ ଦେଖିଥିଲେ ଗାଁରେ ଲାଗି ରହିଥିବା ବିଜୁଳି, ପାଣିର ଉତ୍କଟ ସମସ୍ୟା। ଆଉ ଏହି ସମସ୍ୟା ତାଙ୍କୁ ଗ୍ଲାମର ଦୁନିଆରୁ ଗାଁ ରାଜନୀତିକୁ ଟାଣି ଆଣିଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। କିନ୍ତୁ ଗାଁ ଲୋକଙ୍କ ମନ ଜିଣିପାରିବାରେ ବିଫଳ ହୋଇଛନ୍ତି ପ୍ରିୟଙ୍କା। ଦେଖା ପ୍ରତି ଖବର, ଓଡ଼ିଶାରେ ଏବର୍ଷ ଖରାଦିନେ କମ୍ ଗରମ, ରାଜ୍ୟ ଉପରେ ରହିବ ଲା ଲିନାର ପ୍ରଭାବ। ଗ୍ରୀଷ୍ମ ଋତୁକୁ ନେଇ ଭାରତୀୟ ପାଣିପାଗ ବିଭାଗର ଏହି ଆକଳନ ଆଶ୍ୱସ୍ତ ଆଣିଦେଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହିବ, ଅର୍ଥାତ୍ ବେଶୀ ଖରା ହେବ ନାହିଁ। ଏପରିକି ସ୍ଥାନେ ସ୍ଥାନେ ହାଲକା ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ଗ୍ରୀଷ୍ମ 3 ମାସ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ପ୍ରଶାନ୍ତ ମହାସାଗରରୁ ଭାରତ ଭୂଖଣ୍ଡକୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ସହ ଭାରତର ମହାସାଗର ଓ ପ୍ରଶାନ୍ତ ମହାସାଗରର ତାପମାତ୍ରା କମ୍ ରହିଛି। ଏହାର ପ୍ରଭାବ ଭାରତ ଭୂଖଣ୍ଡ ଉପରେ ପଡ଼ୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଲାଲିନା ପ୍ରଭାବ ଯୋଗୁଁ ଚଳିତ ବର୍ଷ ଓଡ଼ିଶାରେ ଗ୍ରୀଷ୍ମ ମାସରେ କମ୍ ଗରମ ଅନୁଭୂତ ହେବ। ପ୍ରଶାନ୍ତ ମହାସାଗରରୁ ଅଧିକ ଜଳକଣାଯୁକ୍ତ ଶୀତଳ ବାୟୁ ଭାରତ ଭୂଖଣ୍ଡକୁ ପ୍ରବାହିତ ହେଉଛି। ସ୍ଥଳଭାଗରେ ଥିବା ଶୁଷ୍କ ତଥା ଗରମ ବାୟୁମଣ୍ଡଳ ସେହି ଶୀତଳ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ବାଷ୍ପୀକରଣ ହେଉଛି। ଏହା ହେଉଛି ଲାଲିନା ପ୍ରଭାବ। ଏହା ଯୋଗୁଁ ଗ୍ରୀଷ୍ମ ଋତୁରୁ ଦିନର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହୁଛି। ଦେଖା ପରବର୍ତ୍ତୀ ଖବର, ଅପରେସନ ଗଙ୍ଗା, ଫେରୁଛନ୍ତି ଭାରତୀୟ। ଅପରେସନ ଗଙ୍ଗାରେ ଜାରି ରହିଛି ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ। ଖାର୍କିଭ୍ ଛାଡ଼ିବାକୁ ସବୁ ଭାରତୀୟଙ୍କୁ ନିର୍ଦ୍ଦେଶ ଦେଲା ବୈଦେଶିକ ମନ୍ତ୍ରାଳୟ। ୟୁକ୍ରେନରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ୟୁକ୍ରେନ ରାଜଧାନୀ କିଭ୍ରୁ ପ୍ରାୟ ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବା ବୈଦେଶିକ ମନ୍ତ୍ରାଳୟର ସୂଚନା ଦେଇଛି। ସେପଟେ କେନ୍ଦ୍ରମନ୍ତ୍ରୀମାନେ ୟୁକ୍ରେନ ପଡ଼ୋଶୀ ଦେଶରେ ପହଞ୍ଚି ଫସି ରହିଥିବା ଛାତ୍ରଛାତ୍ରୀଙ୍କ ସ୍ଥିତି ପରଖିଛନ୍ତି। ପିଲାଙ୍କ ସହ ଆଲୋଚନା କରି ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ସେପଟେ ତୁରନ୍ତ ୟୁକ୍ରେନର ଖାର୍କିଭ୍ରେ ରହିଥିବା ଭାରତୀୟଙ୍କୁ ସେ ସହର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସୀ। ଦେଖା ପରବର୍ତ୍ତୀ ଖବର, ସପ୍ତମ ଦିନରେ ୟୁକ୍ରେନ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ମିଲିଟାରୀ ମୁଖ୍ୟାଳୟରେ ମିଜାଇଲ ମାଡ଼, ଧ୍ୱସ୍ତ ବିଧ୍ୱସ୍ତ ପୋଲିସ ହେଡକ୍ୱାର୍ଟର। ରୁଷ ସେନା ୟୁକ୍ରେନ ଦଖଲ ଅଭିଯାନ ଜୋରଦାର କରିଥିବା ବେଳେ ବାଧକ ସାଜୁଥିବା ୟୁକ୍ରେନ ସେନାର ମୁଖ୍ୟାଳୟ ଉପରେ ଆକ୍ରମଣ କରିଛି କ୍ରେମଲିନ୍। ରାତି ସାରା ଆକ୍ରମଣ ପରେ ସକାଳୁ ସକାଳୁ ଖାର୍କିଭ୍ରେ ରହିଥିବା ୟୁକ୍ରେନ ସେନା ଓ ପୋଲିସ ମୁଖ୍ୟାଳୟ ଉପରେ ସୁପରସୋନିକ୍ ମିଜାଇଲ ମାଡ଼ କରିଛି। ରୁଷ ସେନାର ଆକ୍ରମଣ ପରେ ୟୁକ୍ରେନ ସେନାର ବହୁତଳ ବିଶିଷ୍ଟ ପ୍ରାସାଦରେ ନିଆଁ ଲାଗିଯାଇଛି ଓ କୋଠା ଘର କିଛି ଅଂଶ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି, ଅର୍ଥାତ୍ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି ଆଉ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଏହି ଆକ୍ରମଣରେ କାର୍ଯ୍ୟାଳୟ ଭିତରେ ଥିବା କିଛି କର୍ମଚାରୀଙ୍କର ମୃତ୍ୟୁ ହେବା ସହ ଶତାଧିକ ଲୋକ ଆହତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ୟୁକ୍ରେନ ପରେ ପୁତିନଙ୍କ ଟାର୍ଗେଟରେ କେଉଁ ଦେଶ? ଭୁଲରେ ଖୁଲାସା କରିଦେଲେ ବେଲାରୁଷ ରାଷ୍ଟ୍ରପତି। ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଗୋଟିଏ ପଟେ ଆମେରିକା ଓ ପଶ୍ଚିମ ଦେଶମାନେ ପୁତିନଙ୍କ ବିରୁଦ୍ଧରେ ବୟାନ ଦେଉଥିବା ବେଳେ କିଛି ଦେଶ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ରୁଷକୁ ସମର୍ଥନ ଜଣାଇଛନ୍ତି। ଏହାରି ମଧ୍ୟରେ ରୁଷକୁ ସମର୍ଥନ କରୁଥିବା ରାଷ୍ଟ୍ରଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛି ବେଲାରୁଷ। ଯୁଦ୍ଧ ଆରମ୍ଭ ହେବା ମାତ୍ରେ ବେଲାରୁଷର ରାଷ୍ଟ୍ରପତି ରୁଷ ପାଇଁ ଖୋଲି ଦେଇଥିଲେ। ଏହାରି ମଧ୍ୟରେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାଶେଙ୍କୋଙ୍କର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ବି ଏବେ ସରକାରୀ ଟିଭି ଚ୍ୟାନେଲରେ ପ୍ରସାରିତ ହେଉଛି। ଏହି ଭିଡ଼ିଓରେ ବେଲାରୁଷର ରାଷ୍ଟ୍ରପତି କହିଛନ୍ତି କି ୟୁକ୍ରେନ ଦଖଲ ପରେ ପୁତିନଙ୍କ ଟାର୍ଗେଟରେ ରହିଛି ମୋଲଡୋଭା। ଦେଖା ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ଉଡ଼ାଇଲା ଏହି ସ୍ୱତନ୍ତ୍ର ବିମାନ। ଜାଣନ୍ତୁ କ'ଣ ରହିଛି ସ୍ୱତନ୍ତ୍ରତା। ଏବେ ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏହାରି ମଧ୍ୟରେ କିଛି ଦିନ ତଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ କି ସେ ତାଙ୍କ ଦେଶର ପରମାଣୁ ସେନାକୁ ସଜାଗ କରିଦେଇଛନ୍ତି। ପୁତିନଙ୍କର ଏଭଳି ବୟାନ ପରେ ଫେବୃଆରୀ 28 ତାରିଖରେ ଆମେରିକା ଆକାଶରେ ଏକ ଏମିତି ବିମାନ ଆମେରିକା ଉଡ଼ାଇଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ରୁଷ ରାଜଦୂତଙ୍କ ସଂକେତ, ଭାରତକୁ ମିଳିବ ନାହିଁ S-400 air defence system. ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସପ୍ତମ ଦିନରେ ପହଞ୍ଚିଛି। ଏହି ସମୟରେ ପ୍ରଶ୍ନ ଉଠୁଛି କି ଭାରତ ରୁଷ ସହ ଅସ୍ତ୍ର କାରବାର ନେଇ ଚୁକ୍ତି କରିଥିଲା, ତାହା ଉପରେ ଏହି ଯୁଦ୍ଧର କ'ଣ ପ୍ରଭାବ ପଡ଼ିବ? ସେପଟେ ପଶ୍ଚିମ ଦେଶଗୁଡ଼ିକ ରୁଷ ଉପରେ ବିଭିନ୍ନ ଆର୍ଥିକ ପ୍ରତିବନ୍ଧକ ଲଗାଇଥିବାରୁ ରୁଷ ତରଫରୁ ଭାରତକୁ ମିଳିବାକୁ ଥିବା S-400 missile ସିଷ୍ଟମର ଡେଲିଭରି ଉପରେ କି ପ୍ରଭାବ ପଡ଼ିବ, ତାହା ଉପରେ ସଂକେତ ଦେଇଛନ୍ତି ରୁଷ ରାଜଦୂତ। ଭାରତରେ ଥିବା ରୁଷ ରାଜଦୂତ ଡେନିସ୍ ଆଲିପୋଭ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି କି ଭାରତକୁ ରୁଷ ତରଫରୁ ଯୋଗାଣ ଦେବାକୁ ଥିବା S-400 air defence system ଉପରେ ଏହି ଯୁଦ୍ଧର କୌଣସି ପ୍ରଭାବ ପଡ଼ିବା ଭଳି ମନେ ହେଉନାହିଁ। ଆମ ପାଖରେ ଏହି ଚୁକ୍ତିକୁ ନେଇ ପୂରଣ କରିବାକୁ ବିଭିନ୍ନ ଉପାୟ ଥିବା କଥା ରୁଷ ରାଜଦୂତ କହିବା ସହ ଖୁବ୍ ଶୀଘ୍ର ରୁଷର ଆର୍ଥିକ ସୁଧାର ହୋଇପାରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାରାଣସୀରେ ପ୍ରଚାର କରିବେ ମମତା। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ଦିଦି। ବାରାଣସୀରୁ ଅଖିଳେଶ ଯାଦବଙ୍କ ପାଇଁ କରିବେ ପ୍ରଚାର। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମୋର୍ଚ୍ଚା ବାନ୍ଧିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ହେଭି ୱେଟ୍ ନେତ୍ରୀ ମମତା ବାନାର୍ଜୀ। ଆଉ ବାରାଣସୀରେ ପହଞ୍ଚି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ମମତା ବାନାର୍ଜୀ। ସେପଟେ ୟୁପି ନିର୍ବାଚନରେ ୟୁକ୍ରେନ ସଙ୍କଟ କଥା ଉଠାଇ ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ରାଜ୍ୟରେ ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ସମାଜବାଦୀ ପାର୍ଟି। ଆଉ ଅଖିଳେଶ ଯାଦବଙ୍କ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବୁଧବାର ଏନେଇ କୋଲକାତାରୁ ବାହାରିଛନ୍ତି ଦିଦି। ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଜୁଏସନ୍ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ ବୋଲି ସେ ଚିଠିରେ ଲେଖିଛନ୍ତି। ଯଦି ପାଠ ପଢ଼ା ସରିନାହିଁ ବା ଧାର୍ଯ୍ୟ ତାରିଖ ଭିତରେ ସରୁନି, ତାହେଲେ ଏକ୍ସଟ୍ରା କ୍ଲାସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟାର ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ କଣ୍ଠରେ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜ୍ୟବାସୀ ବିଭିନ୍ନ ରୂପରେ ଦେଖିବାକୁ ପାଇଥିବେ। ସଙ୍ଗୀତ ପ୍ରତି ରାଜ୍ୟପାଳଙ୍କର ବିଶେଷ ରୁଚି ରହିଥିବା କେହି ହୁଏତ ଜାଣିନଥିବେ, କିନ୍ତୁ ଏକ ଦେଶାତ୍ମକବୋଧ ଗୀତ ପାଇଁ ରାଜ୍ୟପାଳ କଣ୍ଠଦାନ କରିଛନ୍ତି। ଏହି ଗୀତଟି ଆସନ୍ତା ଉତ୍କଳ ଦିବସରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କଣ୍ଠରେ ଗତ ସୋମବାର ରେକର୍ଡ ହୋଇଛି ଦେଶାତ୍ମକବୋଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଗୀତଟିର ଶୀର୍ଷ ଲାଇନ୍ ବନ୍ଦେ ଉତ୍କଳ ଜନନୀ ରହିଥିବା ବେଳେ ବାକି ସମସ୍ତ ପଦ ନୂଆ ଯୋଡ଼ାଯାଇଛି। ଦେଖିବା ପରବର୍ତ୍ତୀ ଖବର, ରୁଷିଆ ପରେ ଏବେ ବେଲାରୁଷର କଲା ଯୁଦ୍ଧ ଘୋଷଣା। ରୁଷିଆ ସହିତ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ରୁଷିଆ ପରେ ଏବେ ବେଲାରୁଷର ମଧ୍ୟ ୟୁକ୍ରେନ ବିରୋଧରେ ଯୁଦ୍ଧ କରିବାକୁ ଘୋଷଣା କରିଛି। ରିପୋର୍ଟ ଅନୁସାରେ କା-52 ଏଲିଗେଟର ହେଲିକପ୍ଟର ଗେମାଲୁରୁ ୟୁକ୍ରେନକୁ ଉଡ଼ିଥିବା ଜଣାପଡ଼ିଛି। ଏହାଦ୍ୱାରା ୟୁକ୍ରେନରେ ବେଲାରୁଷର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ଚଳାଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପହିଲାରୁ ବଢ଼ିଲା ଗ୍ୟାସ୍ ଦର, ମହଙ୍ଗା ହେଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର। ମଙ୍ଗଳବାର 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 105 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 2012 ଟଙ୍କା ହୋଇଯାଇଛି। ସେହିପରି କୋଲକାତାରେ ଏହି ଗ୍ୟାସ୍ ଦର 108 ଟଙ୍କା ବଢ଼ିଯାଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। 5 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମଧ୍ୟ ମହଙ୍ଗା ହୋଇଛି। ଏହି ସିଲିଣ୍ଡର ଦାମ 27 ଟଙ୍କା ବଢ଼ିଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 569 ଟଙ୍କା ଦେଇ 5 କେଜି ସିଲିଣ୍ଡର କିଣିବେ ଉପଭୋକ୍ତା। ଆଶ୍ୱସ୍ତିକର ବିଷୟ ଏହା ଯେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଥିଲେ ହେଁ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି।